ମାନଙ୍କୁ ମାରିବା ପାଇଁ ହୀରାକୁଦ ଆସୁଛି ବଉଳା କୁମ୍ଭୀର। ସତ ହେବାକୁ ଯାଉଛି ମାଳିକା ବଚନ, କୁମ୍ଭୀର ଭୟରେ ବିତୁଛି ଜୀବନ। ଅନେକ ନଦୀରେ ଘୁରି ବୁଲୁଛନ୍ତି ମଣିଷ ଖିଆ କୁମ୍ଭୀର। ପୁଣି ଜଣେ ଲୋକଙ୍କୁ ଡଙ୍ଗାରୁ ଭିଡ଼ି ନେଇଗଲା ଭୟଙ୍କର କୁମ୍ଭୀର। ଲାଗୁଛି କଳିଯୁଗ ଶେଷ ହେବାର ସମୟ ଏବେ ଉପନୀତ ହୋଇଯାଇଛି। ମଣିଷ ଜାତି ପାଇଁ ଏବେ ଅଶୁଭ ସମୟ ଆସିସାରିଛି, କାରଣ ମାଳିକାରେ ବର୍ଣ୍ଣିତ ଭବିଷ୍ୟବାଣୀ ଏବେ ଗୋଟେ ପରେ ଗୋଟେ ସତ ହୋଇଯାଉଛି। ଏବେ ପାପୀ ମଣିଷମାନଙ୍କୁ କଲବଲ କରି ମାରିବା ପାଇଁ ହୀରାକୁଦ ଆସୁଛି ବଉଳା କୁମ୍ଭୀର। ଲାଗୁଛି ଆଉ ଅଳ୍ପ କିଛି ଦିନ ଭିତରେ ଶେଷ ହୋଇଯିବ କଳିଯୁଗର ଆୟୁଷ, ପୁଣି ଥରେ ଆରମ୍ଭ ହେବ ନୂଆ ସୃଷ୍ଟି। ଜଳ ପ୍ରଳୟରେ ଭାସିଯିବ ସାରା ଓଡ଼ିଶା, ଆଉ ମାନବ ଜାତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। କାରଣ କଳିଯୁଗ ଶେଷ ବେଳକୁ ଯେଉଁ ସବୁ ଘଟଣା ଘଟିବ ବୋଲି ମାଳିକାରେ ବର୍ଣ୍ଣିତ ହୋଇ ରହିଛି, ଠିକ୍ ସେହି ସବୁ ଘଟଣା ଏବେ ଦେଖିବାକୁ ମିଳୁଛି। ଆଗରୁ ଗୋଟିଏ ମହାଭୟଙ୍କର ବଉଳା କୁମ୍ଭୀର ମଣିଷମାନଙ୍କୁ ଖୋଜି ଖୋଜି ମାରୁଥିଲା। ଆଗକୁ ଆହୁରି ହଜାରେ ମଣିଷକୁ ମାରିବା ପାଇଁ ଏହା ହୀରାକୁଦ ଆସୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ସେ ବଉଳା କୁମ୍ଭୀର ଏମିତି ଯେ ଅଳ୍ପ ଶୋଉଛି ହେଲେ ଅଧିକ ଖାଉଛି। ଜମା ବି ବିଶ୍ରାମ ନ ନେଇ ଏବେ ହୀରାକୁଦ ଜଳଭଣ୍ଡାର ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଏହି ବଉଳା କୁମ୍ଭୀର। ମଣିଷର କଞ୍ଚା ମାଂସ ଆଉ ନାଲି ରକ୍ତର ସ୍ୱାଦ ପାଇବା ପରେ ଆହୁରି ଅନେକ ମଣିଷଙ୍କ ମାଂସ ଖାଇବା ପାଇଁ ସୁଯୋଗ ଖୋଜୁଛି ଏହି ବଉଳା କୁମ୍ଭୀର, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ମାଳିକାକୁ ମିଶାଇ ଏମିତି ଚର୍ଚ୍ଚା କରୁଛନ୍ତି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତ୍ରୈଲୋକ୍ୟପୁର ପଞ୍ଚାୟତ ଗଙ୍ଗାଧର ପ୍ରସାଦ ଡିଆଙ୍ଗା ଭରା ନଦୀରେ ସକାଳ ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ଡଙ୍ଗାକୁ ଚଢୁଥିବା ବେଳେ ଜଣେ ବୃଦ୍ଧଙ୍କୁ ଟାଣି ନେଇଛି କୁମ୍ଭୀର। ସ୍ଥାନୀୟ ଲୋକେ ରାଜକନିକା ଅଗ୍ନିଶମ ବାହିନୀ ଉଦ୍ଧାରକାରୀ ଟିମ୍ ନଦୀ ଗର୍ଭକୁ ଯାଇ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ମାଳିକାରେ ବର୍ଣ୍ଣିତ ଥିବା କଥା ଅନୁସାରେ କଳିଯୁଗ ଶେଷରେ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର। କିନ୍ତୁ ଭାଙ୍ଗିବା ଆଗରୁ ଅନେକ ଗୁଡ଼ିଏ ସଂକେତ ଦେଖାଯିବ ଆଉ ଅନେକ ଗୁଡ଼ିଏ ଅଘଟଣ ବି ଘଟିବ, ଯାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ତେଣୁ ଅତି ଶୀଘ୍ର କଳିଯୁଗ ସରିବ ଆଉ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଯିବ ବୋଲି ସତ ପରି ଜଣାପଡୁଛି, ଯାହାକୁ ନେଇ ଏବେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କାରଣ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଗଲେ ଗଭୀର ପାଣିରେ ବୁଡ଼ିଯିବ ସାରା ଓଡ଼ିଶା। ମୁଣ୍ଡେ ଉଚ୍ଚର ପାଣିରେ ଭାସିଯିବ ଘର ଦ୍ୱାର। ଯେତେ ତ୍ରାହି ତ୍ରାହି ଡାକ ଛାଡ଼ିଲେ ବି ରକ୍ଷା କରିବା ପାଇଁ କେହି ଜଣେ ବି ଆସିବେନି। ଆଉ ସେଇ ସମୟ ଏବେ ଅତି ଶୀଘ୍ର ପାଖେଇ ଆସୁଛି। ଏହି ମହାଭୟଙ୍କର ମଣିଷ ଖିଆ ବଉଳା କୁମ୍ଭୀର ହୀରାକୁଦ ଆଡ଼କୁ ମାଡ଼ି ଆସୁଛି ବୋଲି ଜାଣିବା ପରେ ମାଳିକାର ସେହି ଭବିଷ୍ୟବାଣୀକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଏହି କୁମ୍ଭୀର କବଳରେ ଥରେ ଯିଏ ପଡ଼ିବ, ତାର ଆଉ ରକ୍ଷା ନାହିଁ। କହିବା ପାଇଁ ଗଲେ ହୀରାକୁଦ ଗେଟ୍ ଖୋଲିବା ପରେ ଆତଙ୍କରେ ଥରହର ହେଲେଣି ଲୋକେ। କାରଣ କେନ୍ଦ୍ରାପଡ଼ା ସହ ଓଡ଼ିଶାର ଅନେକ ସ୍ଥାନରେ ଏବେ କୁମ୍ଭୀର ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକେ ଭୟଭୀତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ନୁହେଁ ବରଂ କୁମ୍ଭୀରପଡ଼ା ବୋଲି ଚର୍ଚ୍ଚା ଚାଲିଛି। ତେବେ ସତରେ କଣ ମାଳିକା ବଚନ ଏତେ ଶୀଘ୍ର ସତ ହୋଇଯିବ କି ଏହା କେବଳ ଏକ ଚର୍ଚ୍ଚା ମାତ୍ର? ଆଉ ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.